ଦ୍ବିତୀୟ 1ଶ୍ରୀକ୍ଷେତ୍ର ବାରିପଦାରେ ଶେଷ ହୋଇଛି ପହଣ୍ଡି ବିଜେ ନୀତି। ଜନ୍ମବେଦୀରୁ ବାହାରି ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁସାରେ ଆଜି ଅପରାହ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ଭାଇ ବଳଭଦ୍ରଙ୍କ ସହ ରଥାରୂଢ଼ ହୋଇଛନ୍ତି ଚକ୍ରରାଜ ସୁଦର୍ଶନ। ପ୍ରଥମେ ବଡ଼ଭାଇ ବଳଭଦ୍ର ତାଳଧ୍ୱଜ ରଥରେ, ପରେ ପରେ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ଦର୍ପଦଳନ ରଥରେ ବିଜେ ହୋଇଥିଲେ। ଶେଷରେ ଏଠାକାର ନୀତି ଅନୁଯାୟୀ ସ୍ୱତନ୍ତ୍ର ଗାୟକଙ୍କ ଦ୍ୱାରା ସଙ୍ଗୀତ ଗାନ ପୂର୍ବକ ମାଉସୀ ଘରୁ ବିଦାୟ ନେଇ ପଣ୍ଡା ପଡ଼ିଆରୀ ଓ ସେବାୟତ ତଥା ଅଗଣିତ ଭକ୍ତଙ୍କ ଗଣରେ ନନ୍ଦିଘୋଷ ରଥରେ ବିଜେ ହୋଇଛନ୍ତି କାଳିଆ ସାଆନ୍ତେ। ଆସନ୍ତାକାଲି ହେବ ବାହୁଡ଼ା ପାଇଁ ପ୍ରଥମ ପର୍ଯ୍ୟାୟ ରଥଟଣା। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ପ୍ରଥମ ଦିନରେ କେବଳ ପହଣ୍ଡି ବିଜେ ହୋଇ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇ ରହନ୍ତି। ପରଦିନଠାରୁ 2 ଦିନ ଧରି ଅନୁଷ୍ଠିତ ହେବ ରଥଟଣା। ଏହି ପରମ୍ପରା ଅନୁସାରେ ଆସନ୍ତାକାଲି ହେବ ପ୍ରଥମ ପର୍ଯ୍ୟାୟ ରଥଟଣା। ପୂର୍ବାହ୍ନରେ ଜନ୍ମବେଦୀରେ ଶ୍ରୀଜୀଉମାନେ ଦ୍ୱାରିକ ବେଶ ବା ସୁନାବେଶରେ ଦର୍ଶନ ଦେଇଥିଲେ ଭକ୍ତଙ୍କୁ, ଯାହାକୁ ଟିକେ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ସୁନାବେଶ ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଦିନ ପ୍ରାୟ 1 ପର୍ଯ୍ୟନ୍ତ ସୁନାବେଶ ଦର୍ଶନ ପରେ ଆରମ୍ଭ ହୋଇଥିଲା ପହଣ୍ଡି ପାଇଁ ସମସ୍ତ ରୀତିନୀତି ସହ ସଜବାଜ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କାରଣ ସିଏ ଆଜି ଘରକୁ ବାହୁଡ଼ା ଯାତ୍ରାରେ ବାହୁଡ଼ିବେ। ଏଇ ଯେ ବାହୁଡ଼ା ଯାତ୍ରା ହେବ, ସେ ବାହୁଡ଼ା ଯାତ୍ରାରେ ପ୍ରଥମେ ବର୍ତ୍ତମାନ ଆମର ଠା ବଢ଼ିଗଲାଣି। ଠା ବଢ଼ି ସାରିଲା ପରେ ଠାକୁର ଶୋଇଲେ, ଶୋଇ ଉଠିକିରି ପଣାଠା ସରିଯିବା ପରେ ଆମର 2:30 ବେଳକୁ ଟାଇମ୍ ରଖାହେଇଛି। ଠାକୁରମାନଙ୍କର ଗୋଟିଏ ପହଣ୍ଡିରେ ସିଂହାସନରୁ ଅବତରଣ କରିବେ। ଅବତରଣ ପହଣ୍ଡି, ତାପରେ ପହଣ୍ଡି ବେଶ ହେବେ। ପହଣ୍ଡି ବେଶ ହେଲେ ସନ୍ଧ୍ୟା 5ଟାରେ ଆମର ପହଣ୍ଡିର କାର୍ଯ୍ୟକ୍ରମ ରହିଛି। ରଥ ଉପରକୁ ପହଣ୍ଡିର କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ବଳଦେବ ମହାପ୍ରଭୁ ତାଙ୍କର ତାଳଧ୍ୱଜ ରଥରେ ପ୍ରଥମେ ବିଜେ କରିବେ। ତାପରେ ଦେବୀଦଳନ ରଥରେ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଏବଂ ଶେଷରେ ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ। ଆସନ୍ତାକାଲି ଯେଉଁ ମହାପ୍ରଭୁମାନେ ରଥାରୂଢ଼ ହୋଇଛନ୍ତି, ସେମାନଙ୍କର କାଲି ପହଣ୍ଡି ଆମର ନେଇ ରଥଯାତ୍ରା ରହିଛି। ପ୍ରଥମେ ଜଗନ୍ନାଥ ମହାପ୍ରଭୁ ସିଏ ତାଙ୍କ ରଥ ଟଣାଯାଇ ସିଏ ଶ୍ରୀମନ୍ଦିର ପାଖରେ ପହଞ୍ଚିବେ ଏବଂ ଟାଉନ୍ ଥାନା ପାଖରେ ଆମର ସୁଭଦ୍ରା ଦେବୀଙ୍କ ରଥ ରହିବ। ତା ପରଦିନ ଦ୍ୱିତୀୟ ଦିନ ପୁଣି ଦେବୀ ସୁଭଦ୍ରାଙ୍କ ରଥ ଟାଣିକିରି ନେଇକି ଆମେ ଶ୍ରୀମନ୍ଦିରରେ ପହଞ୍ଚିବୁ। ଶେଷରେ ତାଳଧ୍ୱଜ ରଥରେ ଯେଉଁ ବଳଭଦ୍ର ମହାପ୍ରଭୁ ଅଛନ୍ତି, ସିଏ ସେଠି ପହଞ୍ଚିବେ। ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଆମର ଯେଉଁ ଶ୍ରଦ୍ଧାଲଡ଼ ବୋଲି କୁହାହେଉଛି, ସେ ଶ୍ରଦ୍ଧାଲଡ଼ ବଣ୍ଟନର ବ୍ୟବସ୍ଥା ରହିଛି ଏବଂ ରାତ୍ରିରେ ଆମର ମହାଲକ୍ଷ୍ମୀ ଆସି ତାଙ୍କର ବଚନିକା ଦ୍ୱାରା ଗାଳେଇ ମହାପ୍ରଭୁଙ୍କୁ ଦେବେ। ମହାପ୍ରଭୁ ତାଙ୍କୁ ବୁଝାସୁଝା କରି ଯେଉଁ ରସଗୋଲା ଭୋଗ ବୋଲି ଯେଉଁ ଆଜି ପ୍ରବାଦ ବାହାରିଛି, ସେ ରସଗୋଲା ଭୋଗ ଖୁଆଇକି ମହାଲକ୍ଷ୍ମୀକୁ ତାଙ୍କୁ ସନ୍ତୁଷ୍ଟ କରିବେ। ସନ୍ତୁଷ୍ଟ କରିବା ପରେ ତାଙ୍କ ସିଂହଦ୍ୱାର ଉନ୍ମୁକ୍ତ କରିବେ। ଉନ୍ମୁକ୍ତ କରିବାରେ ପୁଣି ଜଗନ୍ନାଥ ମହାପ୍ରଭୁ ଗୋଟି ପହଣ୍ଡିରେ ପହଞ୍ଚିବେ ମନ୍ଦିର ଭିତରକୁ।
ଆମ ମହାପ୍ରଭୁ ମାନଙ୍କର ସବୁ ଆଉ ପହଣ୍ଡି କାର୍ଯ୍ୟକ୍ରମ ଜାରି ରହିଛି। ଆମର ନୀତିକାନ୍ତି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଠିକ ସମୟରେ ମଧ୍ୟ ଚାଲିଛି। ଆଉ ଆସନ୍ତାକାଲି ରଥଯାତ୍ରା ଅଛି। ରଥଯାତ୍ରା ବି ଠିକ ସମୟରେ ଆରମ୍ଭ ହୋଇ ସମାପନ ହେବ। ତେଣୁ ଆମେ ନିବେଦନ କରୁଛୁ, ସମସ୍ତ ଭକ୍ତମାନେ ଆସି ମହାଯାତ୍ରାରେ ସାମିଲ ହେବା ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରିବା।